ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ, ଆପଣଙ୍କୁ ମୁଁ ମୋର ପିସି ଆଣ୍ଡ ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଗୋଟିଏ ନୂତନ ଉପାୟ, ନୂତନ ବ୍ୟବସ୍ଥା ଏବଂ ଜ୍ୟୋତିଷ ଶାସ୍ତ୍ରର ପର୍ଯ୍ୟାୟରେ ଆମେ ଆଜି ଆଲୋଚନା କରିବା ଚନ୍ଦ୍ର ମହାଗ୍ରହ। ମୁଁ ୟା ପୂର୍ବର ଆପଣଙ୍କୁ ଆଲୋଚନା କରେଇଥିଲି, ସୂର୍ଯ୍ୟଦେବଙ୍କୁ ଯଦି ଆପଣ ଆପଣଙ୍କର ଶାନ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ସୂର୍ଯ୍ୟଦେବ ଆପଣଙ୍କୁ ଖରାପ ଫଳ ଦେଉଛନ୍ତି, ତା ପାଇଁ ପ୍ରତିକାର ଏବଂ ଉପାୟ ଲାଲକିତାବ। ଆଜି ଆଲୋଚନା ଚକ୍ରରେ ଆଣିବା ଚନ୍ଦ୍ର ମହାଗ୍ରହ। ଚନ୍ଦ୍ରଦେବଙ୍କୁ ପ୍ରଥମେ ଆରାଧନା କରିବା, ତାଙ୍କୁ ପ୍ରଣାମ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ନେବା। ଓମ୍ ଶ୍ରୀ ଚନ୍ଦ୍ରଦେବାୟ ନମଃ। ଓମ୍ ସୋମାୟ ନମଃ। ଦଧିଶଙ୍ଖ ସାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ସୋମଂ ଶମ୍ଭୋର୍ମୁକୁଟଭୂଷଣಂ। ଦହି, ଶଙ୍ଖ ଓ ତୁଷାର ଭଳି ଶ୍ୱେତଦୀପ୍ତି ବିଶିଷ୍ଟ ସମୁଦ୍ରରୁ ଉତ୍ପନ୍ନ ଶିବଙ୍କର ମୁକୁଟରେ ଆଭୂଷଣ ଚନ୍ଦ୍ରଦେବଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଦେବଙ୍କୁ ମାତାର କାରକ ବୋଲି କୁହାଯାଇଛି, ସୂର୍ଯ୍ୟଙ୍କୁ ପିତା ବା ଆତ୍ମାର କାରକ। ଶ୍ରୀଚନ୍ଦ୍ରଦେବ ମନର କାରକ ମଧ୍ୟ। ଶ୍ରୀଚନ୍ଦ୍ରଦେବ ପାଣି ସହିତ ତାଙ୍କର ବା ୱାଟର ରିଲେଟେଡ୍ ଚନ୍ଦ୍ରଦେବଙ୍କୁ ରଖାଯାଇଛି। ଜାତକରେ ଯଦି ମାନସିକ ଅଶାନ୍ତି କିମ୍ବା ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ମହାରାଜ ବା ଚନ୍ଦ୍ରଦେବ ନୀଚ ଅଛନ୍ତି କିମ୍ବା ଗଲତ ହାଉସ୍ରେ ଅଛନ୍ତି ବା ଖରାପ ଗୃହରେ ବସିଛନ୍ତି, ଆପଣଙ୍କୁ ଖରାପ ଫଳ ଦେଉଛନ୍ତି, ମୁଁ ଆପଣଙ୍କୁ ପ୍ରତିକାର ହିଁ କହିବି ବନ୍ଧୁଗଣ। ଜାତକ ଯାହା ବି ହଉ, କୁଣ୍ଡଳୀରେ ଯେକୌଣସି ଯୋଗ ଥାଉ, ଯେ ପ୍ରକାରର ଯୋଗ ଥାଉ, ଜାତକ ଯାହା ବି ହଉ, କିନ୍ତୁ ଆପଣମାନଙ୍କୁ କହିବି ଜାତକର ଭଲମନ୍ଦ ବିଚାର ପ୍ରତିକାରରୁ ହିଁ ସମାଧାନ ଆସିଥାଏ। ଆପଣ ମାନସିକ ଅଶାନ୍ତିରେ ସମ୍ପୂର୍ଣ୍ଣ ରହୁଛନ୍ତି, କୌଣସି ସ୍ଥିତିରେ ଆପଣ ଭଲ ମନ୍ଦର ବିଚାର କରିପାରୁନାହାନ୍ତି, ସଦାବେଳେ ଦି ପାଖିଆ ପରିସ୍ଥିତି ଆପଣଙ୍କ ସାମ୍ନାରେ ସମ୍ମୁଖରେ ଆସିକି ପଡ଼ୁଛି, ମାଇଣ୍ଡ କନସେନ୍ଟ୍ରେଟ୍ ହେଉନି, ଏକାଗ୍ରତା ଆସୁନି, ମନ ଖାଲି ଆଜି ଯଦି ଏଇଟା କରିବି କାଲି ସେଇଟା କରିବି, ଏଇଭଳିଆ ବିଚାର ଆପଣଙ୍କ ମନରେ ଆସୁଛି। ତ ମୁଁ ଆପଣଙ୍କୁ ଆଜି ଶ୍ରୀ ଚନ୍ଦ୍ରଦେବଙ୍କର ପ୍ରତିକାର କହିବି। ଦେଖନ୍ତୁ, ପ୍ରଥମ କଥା ହେଲା ଚନ୍ଦ୍ରଙ୍କର ପ୍ରତିକାର, ସୁନ୍ଦର ପ୍ରତିକାରଟା, ଗୋଟିଏ ତମ୍ବା ଲୋଟା ନେବେ, ସୋମବାର ଦିନ ଗୋଟିଏ ତମ୍ବା ଲୋଟା ନେବେ, ଠିକ୍ ଅଛି। ରବିବାର ରାତିରୁ ଆପଣ ଯେତେବେଳେ ଶୋଇବେ, ସେ ତମ୍ବା ଢାଳଟେ, ଛୋଟ ଢାଳଟେ, ସେ ତମ୍ବା ଢାଳରେ ଆପଣ କିଛି କ୍ଷୀର ଢାଳି ଦେବେ ବା ପାତ୍ରରେ ଫୁଲ୍ କରିବେ, କିମ୍ବା ଗଙ୍ଗା ଜଳ କିମ୍ବା ଭଲ ପାଣି, ଶୁଦ୍ଧ ପାଣି ଢାଳିକି ଆପଣ ଖଟରେ ଶୋଉଛନ୍ତି କିମ୍ବା ପଟି ପକେଇକି ତଳେ ଶୋଉଛନ୍ତି, ସେଇଟାକୁ ମୁଣ୍ଡ ପାଖରେ କିନା ଆପଣ ରଖିବେ, ଶିରା ତଳେ ମୁଣ୍ଡ ପାଖରେ ରଖିଲେ ସକାଳୁ ଉଠି ଆପଣ ଜାଣିଥିବେ ବାଗୁଲ ଗଛ ବା ବବୁଲୁ ଗଛ ବି ହିନ୍ଦୀରେ କୁହନ୍ତି, ବବୁଲ କା ପେଟ, ତାର ଦାନ୍ତ କାଠି ଆସେ, ଦାନ୍ତ ବି ଘଷାଯାଏ। ଆମର ଏପଟେ ଓଡ଼ିଆ ପରମ୍ପରାରେ ବାଗୁଲ ଗଛ କୁହାଯାଏ, କଣ୍ଟା କଣ୍ଟା ଥାଏ ସେଇଟା। ସେ ଗଛଟି, ସେ ଗଛ ଯଦି ଆଖପାଖରେ ଅଛି ଆପଣଙ୍କର, ଯଦି ସେ ଗଛ ଆଖପାଖରେ ଅଛି, ତାହେଲେ ସେଇ ଯେଉଁ ସକାଳେ ଆପଣ ଶୋଇଛନ୍ତି ସେ ଜିନିଷଟିକୁ ନେଇକି, ସେ ଢାଳଟିକୁ ଉଠିଲେ ସେ ଢାଳଟିକୁ ନେଇକି ସେ ବାଗୁଲ ଗଛ ମୂଳରେ ବା ବାବୁଲ ଗଛ ମୂଳରେ ଆପଣ ଢାଳି ଦିଅନ୍ତୁ। ଆପଣଙ୍କର ଚନ୍ଦ୍ରଙ୍କର ଯେତେ ପ୍ରକାରର ଅଶାନ୍ତି ସମସ୍ୟା ଥିବ ସେ ନଷ୍ଟ ହୋଇଯିବ। ନାହିଁ ଯଦି ସେ ଗଛ ନାହିଁ, ତାହେଲେ କୌଣସି ବହି ଯାଉଥିବା ପାଣିରେ ଜଳ ପ୍ରବାହ କରନ୍ତୁ, ନହେଲେ ଗୋଟେ ଭଲ ପ୍ଲେସ୍ ଦେଖି ଯେମିତି କେହି କୁଦିବେନି ସେ ଜାଗାରେ ନେଇକି ଢାଳି ଦିଅନ୍ତୁ। ଚନ୍ଦ୍ର ଯଦି ଜାତକର ସମସ୍ୟା ଦେଉଛନ୍ତି, ସମସ୍ୟାର ସମାଧାନ। ଦ୍ୱିତୀୟ ଉପାୟ, ଆପଣ କୌଣସି ଶିବ ମନ୍ଦିରରେ ସମସ୍ତେ ଜଳ ଢାଳିବା ପାଇଁ, କ୍ଷୀର ଢାଳିବା ପାଇଁ କୁହନ୍ତି, ନାଇଁ ଆଜ୍ଞା, ଏ ଚନ୍ଦ୍ରଙ୍କୁ ଯଦି ଶାନ୍ତ କରିବାର ଅଛି ତାହେଲେ ଶିବ ମନ୍ଦିର କିମ୍ବା ଭୈରବ ମନ୍ଦିରରେ, ଶିବ ମନ୍ଦିର କିମ୍ବା ଭୈରବ ମନ୍ଦିରରେ ଆପଣ ଅଧ ଲିଟର କ୍ଷୀର ଦାନ କରିଦିଅନ୍ତୁ। ମସ୍ତକରେ ଚଢ଼େଇବେନି। ସମସ୍ତେ କୁହନ୍ତି ଯେ ମହାଦେବଙ୍କୁ ଶିବ କ୍ଷୀରାଭିଷେକ କରିଦେବା, କିନ୍ତୁ ଆପଣ ମନ୍ଦିରରେ ଦାନ କରିଦିଅନ୍ତୁ। ତାଙ୍କର ମନ୍ଦିରର ମାଳି କିମ୍ବା ବ୍ରାହ୍ମଣଙ୍କୁ ଆପଣ ଦାନ ସ୍ୱରୂପ କରିଦେଇ କିଛି ଦକ୍ଷିଣା ଦେଇ ପ୍ରଣାମ କରି ପଳେଇ ଆସନ୍ତୁ। ସୋମବାର କରନ୍ତୁ, 7ଟି ସୋମବାର କରନ୍ତୁ, ଚନ୍ଦ୍ର ଆପଣଙ୍କ ପଜିଟିଭ୍ ହେଇଯିବେ, ଶାନ୍ତ ହେଇଯିବେ, ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଖରାପ ଅଛି। ଆସନ୍ତୁ ଜାଣିବା ତୃତୀୟ ନମ୍ବର ଉପାୟ। ତୃତୀୟ ନମ୍ବର ଉପାୟ ହେଲା, ଆପଣ କ୍ଷୀର ବିକ୍ରି ଜିନିଷ, କ୍ଷୀର ଜାତୀୟ ଦ୍ରବ୍ୟ ବା କ୍ଷୀର ଉପରେ ଯାହା ରିଲେଟେଡ଼ ଜିନିଷ, ତାକୁ ଆପଣ କେତେବେଳେ ଆପଣଙ୍କ ଜୀବନରେ ବ୍ୟାପାରରେ ଆଣିବେ ନାହିଁ। ପାଣି ୱେଷ୍ଟ କେବେ କରିବେନି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ପାଣିକୁ କେତେବେଳେ ବି ୱେଷ୍ଟ କରିବେ ନାହିଁ। ପାଣି ୱେଷ୍ଟ କଲେ ଆପଣଙ୍କ ଜାତକରେ ଚନ୍ଦ୍ର ଆହୁରି ଅଶାନ୍ତ ହେବାରେ ଲାଗିବେ। ତ ପାଣିକି ସେଫ୍ ରଖିବେ, ଯେଉଁଠି ପାଣି ଖୋଲା ଯାଇଛି ତାକୁ ସେଭ୍ କରିଦେବେ, ତାହେଲେ ଚନ୍ଦ୍ରଦେବ ଆପଣଙ୍କ ଉପରେ କୃପା ଲାଭ କରିବାରେ ଲାଗିବେ। ଦ୍ୱିତୀୟ ଚତୁର୍ଥ ନମ୍ବର ଉତ୍ତର ଆଲୋଚନା କରିବା। ଚତୁର୍ଥ ନମ୍ବର ଉପାୟ, ଚତୁର୍ଥ ନମ୍ବର ହେଲା ଗୋଟେ ଚାନ୍ଦିର ଚକୋର, ରାଉଣ୍ଡ ସେପ୍ର ଗୋଟେ ଚାନ୍ଦିର ଚକୋରଟେ, ତାକୁ ଜଳ ପ୍ରବାହ କରିବେ। ଆଉ ଗୋଟେ ଚକୋର ପିସ୍ ଆପଣଙ୍କ ପାଖରେ ସଦାବେଳେ ରଖିବେ, ଚନ୍ଦ୍ରଙ୍କର ଆକୃତିର, ଚନ୍ଦ୍ର ରାଉଣ୍ଡ ସେପ୍ର ଆପଣ ଆକୁ ପାଖରେ ରଖନ୍ତୁ। ପଞ୍ଚମ ନମ୍ବର ଉପାୟ, କୂଳ ଦେବାଦେବୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଚନ୍ଦ୍ରଦେବ ଆପଣଙ୍କର ଶାନ୍ତ ରହିବେ। ଯଦି ଚନ୍ଦ୍ରଦେବ ଆପଣଙ୍କର ସମସ୍ୟା ଦେଉଛନ୍ତି, ତାହେଲେ ଭଲ ତିଥି ବାର ନକ୍ଷତ୍ରରେ ଗୋଟେ ଭଲ ମୋତିଟେ ଆପଣ ଧାରଣ କରିପାରିବେ। ମୋତି ଧାରଣ କଲେ ମାନସିକ ଶାନ୍ତି ଏବଂ ପଜିଟିଭ୍ ଏନର୍ଜି ଆପଣଙ୍କର ଫ୍ଲୋ ହେବାରେ ଲାଗିବ। ମୋତିକୁ ଆପଣ କାଣି ଆଙ୍ଗୁଠିରେ ଧାରଣ କରିବେ, ଏଇ କାଣି ଆଙ୍ଗୁଠି କନିଷ୍ଠାରେ ରୂପାରେ ମୋତିଟେ ଧାରଣ କରିବେ। ଓମ୍ ସୋଂ ସୋମାୟ ନମଃ ମନ୍ତ୍ର ଜପ କରିବେ 108, ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମୋତିଟା ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ଯଦି ଚନ୍ଦ୍ର ଆପଣଙ୍କୁ ଖରାପ ଫଳ ଦେଉଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ଦେବାରେ ଲାଗିବେ। ତ ପ୍ରିୟ ଦର୍ଶକ ବନ୍ଧୁଗଣ, କେମିତି ଲାଗିଲା ଏଇ ଉପାୟଟି ଆପଣମାନେ ମୋତେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ସଦାବେଳେ ଅଛି। ଆପଣଙ୍କର ଭଲ ପାଇବା ଏମିତି ସଦା ସର୍ବଦା ଥାଉ ଏବଂ ମୋ ଚ୍ୟାନେଲ୍ ଆହୁରି ଆପଣମାନଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଜ୍ଞାନ ଏବଂ ଯାହା ବି ଆପଣଙ୍କର ଅସୁବିଧା ଚାଲିଛି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରନ୍ତି। ତ ଆଜି ପାଇଁ ଏତିକି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।